ଏ ବାଳକ, ସେଗୁଡ଼ା ସବୁ ମୋର। ବାଳକ, ସେଗୁଡ଼ା ସବୁ ମୋର, ମତେ ଫେରେଇ ଦିଅ। ହଁ, ଫେରେଇ ଦିଅ ମତେ, ସେଗୁଡ଼ା ସବୁ ମୋର। ଭଲ ବାଳକ ନା ତମେ? ତେବେ ଫେରେଇ ଦିଅ ତାକୁ, ଫେରେଇ ଦିଅ। ବାଳକ, ସେଗୁଡ଼ା ସବୁ ମୋର, ଫେରେଇ ଦିଅ ମତେ।
ଆଚ୍ଛା, ଏଇଟା ତମର? ତେବେ ନେଇଯାଅ, ନିଅ ନା। ଆସ ଆସ, ନିଅ। ହଁ ହଁ, ନିଅ। ଭ୍ରାତା, ଏଇ ନିଅ।
ନାଇଁ, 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 ନାଇଁ।
ଇନ୍ଦ୍ରଦେବ, ଧରନ୍ତୁ ୟାକୁ।
ନାଇଁ, ରହିଯାଅ। ନାଇଁ, ନାଇଁ, ରହିଯାଅ, ମୋର ସେଇଟା।
ବାୟୁଦେବ, ଆପଣ ବି ଧରନ୍ତୁ।
ମୋର ସେଗୁଡ଼ା, ହଁ, ମୋର, ମୋର, ମୋ ଜିନିଷ ମତେ ଫେରେଇ ଦିଅ, ଫେରେଇ ଦିଅ ମତେ ମୋ ଜିନିଷ।
ଇଏ ହେଉଛି ସେ ଅସୁରମାନଙ୍କର ବାସ୍ତବିକତା। ଏମାନେ ସମସ୍ତେ ୟା ଭିତରେ ଅଛନ୍ତି ଆଉ ୟାଙ୍କ ପ୍ରତିରୂପକୁ ଏଇଥିରୁ ଶକ୍ତି ପ୍ରାପ୍ତ ହେଉଛି।
ନାଇଁ, ରହିଯାଅ, ନାଇଁ, ରହିଯାଅ, ନାଇଁ, ମୋର ସେଗୁଡ଼ା, ନାଇଁ, ଫିଙ୍ଗିବନି ଜମା।
ତମକୁ କ୍ରୀଡ଼ା କରିବାରେ ବହୁତ ଆନନ୍ଦ ମିଳେ ନା ଅନ୍ଧକାସୁର? ତେବେ ଦେଖ ଆମେ ତମ ସହିତ କେମିତି କ୍ରୀଡ଼ା କରୁଛୁ।
ନାଇଁ, ସେମିତି କରିପାରିବନି। ସାବଧାନ, କନ୍ଦୁକ ନୁହେଁ ଇଏ, ତଳେ ପଡ଼ିଯିବ ଯଦି ଖଣ୍ଡିତ ହେଇଯିବ। ରହିଯାଅ।
ଆନନ୍ଦ ମିଳୁଛି ନା ଅନ୍ଧକାସୁର?
ଅଗ୍ନିଦେବ,
ମୋ ଜିନିଷ, ମୋ ଜିନିଷ, ମୋ ଜିନିଷ ମତେ ଫେରେଇ ଦିଅ।
ଆସ ଅନ୍ଧକାସୁର, ଆସ। ଏଇ ନିଅ ତମ ଜିନିଷ। ବରୁଣ ଦେବ,
ଏଇ ନିଅ ଅନ୍ଧକାସୁର।
ଏବେ ଧର।
ଏଇ ନିଅ ଅନ୍ଧକାସୁର ତମ ଜିନିଷ।
ନିଅ।
ଏଇ ନିଅ, ନିଅ ଅନ୍ଧକାସୁର, ନିଅ ତମ ଜିନିଷ।
ନିଅ, ଧର।
ନିଅ।
ନିଅ।
ଅନ୍ଧକାସୁର, ଆସ ଆସ।
ଏଇ ନିଅ ତମ ଜିନିଷ।
ଧର ଅନ୍ଧକାସୁର।
ଏଇ ନିଅ ଅନ୍ଧକାସୁର।
ଯାଅ ଯାଅ, ନେଇଯାଅ ଅନ୍ଧକାସୁର।
ଅନ୍ଧକାସୁର, ଏଇ ନିଅ।
ଏଇ ନିଅ ଅନ୍ଧକାସୁର।
ନିଅ, ନିଅ ଅନ୍ଧକାସୁର।
ଧର।
ଏଇ ନିଅ ତମ ଜିନିଷ।
ଧର ୟାକୁ।
ନିଅ ତମ ଜିନିଷ।
ଏଇ ନିଅ, ଧର।
ନିଅ।
ଧର ତମ ଜିନିଷ।
ଏଇ ନିଅ ଅନ୍ଧକାସୁର।
ଧର ଅନ୍ଧକାସୁର।
ଧର ତମ ଜିନିଷ।
ଏଇ ନିଅ। ନିଅ।
ଭ୍ରାତା, ବାହାରେ ଥିବା ଅସୁରଙ୍କୁ ବଧ କରିବାକୁ ହେଲେ ଭିତରେ ଥିବା ଅସୁରଙ୍କର ଅନ୍ତ କରିବାକୁ ହବ ଆମକୁ।
ଏଇ ନିଅ ତମ ଜିନିଷ।
ଧର ୟାକୁ।
ନିଅ ଅନ୍ଧକାସୁର।
ଏଇ ନିଅ, ଧର।
ଏଇ ନିଅ ତମ ଜିନିଷ।
ଏଇ ନିଅନ୍ତୁ ଶ୍ରୀ ଗଣେଶ।
ଅନ୍ଧକାସୁର, ଧର। ଧର ତମ ଜିନିଷ।
ନିଅ, ଧର ଅନ୍ଧକାସୁର।
ଧର ତମ ଜିନିଷ।
ଅନ୍ଧକାସୁର।
ଏଇ ନିଅ ତମ
ତମ ଜିନିଷ।
ଧର ତମ ଜିନିଷ।
ଏଇ ଧର।
ଧର ତମ ଜିନିଷ।
ନିଅ।
ରହିଯାଅ ବାଳକ, ବାଳକ ରହିଯାଅ।
ତମେ ସ୍ୱୟଂ ରୋକିଦିଅ।
ଏଇ ନିଅ ଗଣେଶ।
ଏବେ ୟାକୁ ବି।
ଶ୍ରୀ ଗଣେଶ।
ଆସ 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 ଅନ୍ଧକାସୁର।
ନାଇଁ।
ଏଇ ନିଅ।
ନାଇଁ।
ଅଗ୍ନିଦେବ, ତତ୍କାଳେ ଖଣ୍ଡିତ କରନ୍ତୁ ନିଜ ଶକ୍ତିରେ ତାକୁ।
ନାଇଁ, ନାଇଁ।
ଅନ୍ଧକାସୁର, ତମର ଏଇ ମାୟାବୀ ଯୋଦ୍ଧାମାନେ ନଷ୍ଟ ହେଇଗଲେ। ଏବେ ତ ଆଉ କେହି ବି ବାକି ରହିଲେନି ତମକୁ ସାହାଯ୍ୟ କରିବା ପାଇଁ, ଠିକ ନା?
ଅନ୍ଧକାସୁର, ନିଜର ପରାଜୟ ସ୍ୱୀକାର କରି ପୂର୍ଣ୍ଣ ସମର୍ପଣର ସହିତ ଶ୍ରୀ ହରିନାରାୟଣଙ୍କୁ କ୍ଷମା ପ୍ରାର୍ଥନା କର। ସେ ଏବେ ବି ତମକୁ ନିଶ୍ଚୟ କ୍ଷମା କରିଦେବେ।
ନତମସ୍ତକ ହୋଇ କ୍ଷମା ମାଗିବା ପାଇଁ ବାଧ୍ୟ ହେଲା ଏ ଅହଙ୍କାରୀ।
ଅହଙ୍କାର ନଷ୍ଟ ହେଇଗଲା ୟାର ଇନ୍ଦ୍ରଦେବ। ହାତ ଯୋଡ଼ି କ୍ଷମା ମାଗିବ ଇଏ ପ୍ରଭୁଙ୍କୁ।
ମୋର ସମସ୍ତ ଅସୁର ମହାଯୋଦ୍ଧା ମୃତ୍ୟୁକୁ ପ୍ରାପ୍ତ ହେଇଗଲେ। ମୋର ବିଶାଳ ସେନା ନଷ୍ଟ ହେଇଗଲା। ତା ପରାଜୟ ସହିତ ନଷ୍ଟ ହେଇଗଲା ଅନ୍ଧକାସୁରର ଅହଙ୍କାର। ତମେ ମାନେ ଏଇଆ ଭାବୁଛ ନା? କିନ୍ତୁ ଏହା କଦାପି ସମ୍ଭବ ହେଇପାରିବନି ଦେବଗଣ।
ନାଇଁ, ଇଏ ଉଚିତ ନୁହେଁ। ନାଇଁ ଅନ୍ଧକାସୁର, ଏହାର ଭୀଷଣ ପରିଣାମ ହେବ। ରହିଯା ଅନ୍ଧକାସୁର।
ଅନ୍ଧକାର ଅନ୍ଧକାର ତମ ସମସ୍ତଙ୍କୁ କରିବ ତାର ବନ୍ଧକ।
ମୁଁ ଏଇ ଅନ୍ଧକାରରେ ବିଲୀନ ହେଇଯାଉଛି। ମୁଁ ଆପଣଙ୍କୁ ବିନତି କରୁଛି ପ୍ରଭୁ, ରୋକନ୍ତୁ ଏହାକୁ।
କେହି ବି ବଞ୍ଚି ରହିବେନି।
ଏଠାରୁ ଦୂରେଇ ନିଜକୁ ରକ୍ଷା କର ଗଣେଶ।
ମହାଦେବ, ମୋ ଅନ୍ଧକାର ଗ୍ରାସ କରିବ ଆପଣଙ୍କ ଏ ପୁତ୍ରମାନଙ୍କୁ।
ନାଇଁ ଭ୍ରାତା, ମୁଁ କୁଆଡ଼େ ବି ଯିବି ନାହିଁ। ମତେ ଧରିଥାଅ ତମେ, ତମର ବି କିଛି ହବନି ଭ୍ରାତା।
ଗଣେଶ, ତମେ ମତେ ଧର, ମୁଁ ତମକୁ ସୁରକ୍ଷା ଦେବି।
ଏହା କିପରି ସମ୍ଭବ? ମୋର ସର୍ବଘାତୀ ଅନ୍ଧକାରରେ ଏମାନେ ମଧ୍ୟ ସମାହିତ ହେଇଯିବାର ଥିଲା।
ପରମ ବ୍ରହ୍ମ ସ୍ୱରୂପ ଅଟନ୍ତି ଶ୍ରୀ ଗଣେଶ ଏବଂ କାର୍ତ୍ତିକ। ଅନ୍ଧକାସୁରର ଅନ୍ଧକାର ଏମାନଙ୍କର କୌଣସି କ୍ଷତି କରିପାରିବନି।
ଏବେ ଆମେ ଏହି ଅନ୍ଧକାରକୁ ସର୍ବଦା ପାଇଁ ନଷ୍ଟ କରିଦେବୁ। ଅନ୍ଧକାସୁର, ଏବେ ନିଜ ନେତ୍ରରୁ ଏହି ଦିବ୍ୟ ଆବରଣକୁ କେବେ ବି ବାହାର କରିପାରିବନି ତମେ, କାରଣ ଏହାକୁ ସ୍ପର୍ଶ କଲେ ଏହା ତମକୁ ଆହତ କରିବ।
ଅନ୍ଧକ ମୁଁ ସମସ୍ତଙ୍କୁ ନିଜ ବନ୍ଧକ କରିଥାଏ। ମୋର ସର୍ବନାଶ କେହି କରିପାରିବେନି। ନଷ୍ଟ କରିଦେବି ସମଗ୍ର ସୃଷ୍ଟିକୁ, ନଷ୍ଟ କରିଦେବି, ଧ୍ୱଂସ କରିଦେବି ସମସ୍ତଙ୍କୁ।
ଦେବତାମାନଙ୍କୁ ଅନ୍ଧକାସୁରର ଅନ୍ଧକାରରୁ ମୁକ୍ତ କରିବାକୁ ହେଲେ ତାକୁ ବଧ କରିବାକୁ ପଡ଼ିବ।
ଇଏ କିଭଳି ଗଭୀର ଅନ୍ଧକାର! କେଉଁଠାରେ ଅଛି ମୁଁ?
କିଏ ଅଛି ସେଠାରେ? କେହି ଉତ୍ତର ଦେଉନାହାନ୍ତି କାହିଁକି?
ଦେବରାଜ, ମୁଁ ଆପଣଙ୍କ ସ୍ୱର ଶୁଣିପାରୁଛି।
ବାୟୁଦେବ,
କିନ୍ତୁ ମୁଁ ଆପଣଙ୍କୁ ଦେଖିପାରୁନି।
ବାୟୁଦେବ, କେଉଁଠି ଆପଣ? ଦେବଗଣ, ଅନ୍ଧକାସୁର ଆମକୁ ଅନନ୍ତ ଅନ୍ଧକାର ମଧ୍ୟରେ ବନ୍ଦୀ କରିଦେଇଛି। କେଜାଣି ଆମକୁ କେମିତି ମୁକ୍ତି ମିଳିବ।
ରହିଯାଅ ଅନ୍ଧକାସୁର, ତୁମ ନିୟତି ଠାରୁ ତମେ ଦୂରେଇ ଯାଇପାରିବ ନାହିଁ। ସଂସାରକୁ ଏମିତି ନଷ୍ଟ କରିପାରିବ ନାହିଁ ତମେ।
ଅନ୍ଧକ ଯାହା ଚାହିଁବ କରିପାରିବ। ଅନ୍ଧକ ସର୍ବଶକ୍ତିମାନ।
ଏବେ ତ ଦେବତାମାନଙ୍କ ଶକ୍ତି ମଧ୍ୟ ମୋର ବନ୍ଧକ ହେଇସାରିଛି। ବାକି ଅଛି କେବଳ ମାତ୍ର ଶକ୍ତିହୀନ ତ୍ରିଦେବ।
सर्वेषां स्वस्ति भवतु, सर्वेषां शान्तिर्भवतु, सर्वेषां पूर्णं भवतु, सर्वेषां मङ्गलं भवतु। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। सर्वेषां स्वस्ति भवतु, सर्वेषां शान्तिर्भवतु, सर्वेषां पूर्णं भवतु, सर्वेषां मङ्गलं भवतु।
ପିଉସା ଅନ୍ଧକାସୁରକୁ ରୋକିବାରେ ସଫଳ ହେଇଗଲି। ମୋର ବିଶ୍ୱାସ ଅଛି ପିତାଶ୍ରୀ, ମାତୁଳ ଆଉ ପିଉସାଙ୍କଠୁ ବଞ୍ଚି ପାରିବନି ଅନ୍ଧକାସୁର। ଏବେ ତାର ଅନ୍ତ ନିକଟରେ।
सर्वेषां स्वस्ति भवतु, सर्वेषां शान्तिर्भवतु, सर्वेषां पूर्णं भवतु, सर्वेषां मङ्गलं भवतु, सर्वेषां स्वस्ति भवतु सर्वे।
ଅନ୍ଧକାସୁର ବ୍ରହ୍ମଦେବଙ୍କର ବେଦପାଠକୁ କେମିତି ଖଣ୍ଡିତ କରିଦେଲା?
ମତେ ବାନ୍ଧି ରଖିବା ଏତେ ସହଜ ନୁହଁ।
ଖସି ପଳେଇବା ପାଇଁ ଚେଷ୍ଟା କରନି ଅନ୍ଧକାସୁର, ଏବେ ତୁମର ଅନ୍ତ ନିକଟରେ।
ଅସମ୍ଭବ।
ଅନ୍ଧକାସୁରକୁ ତ ମାତୁଳଙ୍କ ଶକ୍ତି ମଧ୍ୟ ରୋକି ପାରୁନାହିଁ।
ଶକ୍ତି ସ୍ୱରୂପା ଦେବୀ ପାର୍ବତୀ ଏବଂ ଶ୍ରୀ ସ୍ୱରୂପା ଦେବୀ ଲକ୍ଷ୍ମୀ, ଏହି ଦୁଇ ଜଣଙ୍କ ଅନୁପସ୍ଥିତି କାରଣରୁ ସମସ୍ତ ଦେବଗଣ ଶକ୍ତିହୀନ ଆଉ ଶ୍ରୀହୀନ ହେଇ ଚାଲିଛନ୍ତି।
ମାତୁଳ କହିଥିଲେ ମାତାଙ୍କ ଚାଲିଯିବା ପରେ ଶକ୍ତି ହରେଇଛୁ ଆମେ, ମାଇ ଫେରିବା ପରେ ଶ୍ରୀଯୁକ୍ତ ତ ହେଇଯାଇଛୁ ଆମେ, କିନ୍ତୁ ଯେପର୍ଯ୍ୟନ୍ତ ମାତା ଫେରି ନାହାନ୍ତି ଆମ ଶକ୍ତି ସମ୍ପୂର୍ଣ୍ଣ ହେବ ନାହିଁ। ମତେ ମାତାଙ୍କୁ ଫେରେଇ ଆଣିବାକୁ ହବ। ମାତା, ଅନ୍ଧକାସୁରକୁ ରୋକିବା ଅସମ୍ଭବ ଲାଗୁଛି। ସମସ୍ତ ଦେବତା, ଯକ୍ଷ, କିନ୍ନର ଆଉ ଗନ୍ଧର୍ବମାନଙ୍କୁ ଗ୍ରାସ କରିଛି ସେ। ଆଉ ଏବେ ବି ପିତାଶ୍ରୀ, ପିଉସା ଆଉ ମାତୁଳ ତାକୁ ରୋକିବା ପାଇଁ ଚେଷ୍ଟା କରୁଛନ୍ତି। ମାତା, ପିତାଶ୍ରୀ ତମ ବିନା ଅନ୍ଧକାସୁରକୁ ରୋକି ପାରିବେ ନାହିଁ। ତାଙ୍କୁ ତମର ଅର୍ଥାତ୍ ତାଙ୍କ ଶକ୍ତିର ଆବଶ୍ୟକତା ଅଛି। ଆଉ ଶିବଙ୍କ ଶକ୍ତି ତ ତମେ ନା ମାତା। ମୋ ଡାକ ଶୁଣ ମାତା।
ମହାଦେବ, ଆପଣ କଣ ଭାବୁଥିଲେ ଆପଣଙ୍କର ଏହି ବ୍ରହ୍ମଦେବ ଆଉ ବିଷ୍ଣୁ ମତେ ଅନ୍ଧକାସୁରକୁ ରୋକି ପାରିବେ?
ଆପଣଙ୍କୁ କଣ ଜ୍ଞାତ ନାହିଁ ବ୍ରହ୍ମଦେବ ଯେ ମୋର ବଧ ହବ ନାହିଁ? ଆପଣ ହିଁ ତ ବରଦାନ ଦେଇଥିଲେ ମୋତେ। ବରଦାନ ଦିଅନ୍ତୁ ମତେ ବ୍ରହ୍ମଦେବ, ଯେ ପର୍ଯ୍ୟନ୍ତ ରକ୍ତର ଗୋଟିଏ ବୁନ୍ଦା ମୋ ଦେହରେ ବାକି ଥିବ, କେହି ମତେ ବଧ କରିପାରିବେନି।
ଏହା ହିଁ ହେବ।
ମା ଶୋକ ଦୁଃଖ ନିବାରିଣୀ, ତୁମେ ସର୍ବମଙ୍ଗଳକାରିଣୀ, ମା ଚଣ୍ଡମୁଣ୍ଡ ଗଳଧାରିଣୀ, ତୁମେ ଶୁମ୍ଭ ନିଶୁମ୍ଭ ସଂହାରିଣୀ। ହେ ମହିଷାସୁରମର୍ଦିନୀ, ତୁମେ ମହାକାଳୀ କପାଳିନୀ, ତୁମେ ସୃଷ୍ଟିକୁ ରକ୍ଷା କର, ଘୋର ସଙ୍କଟରୁ ତ୍ରାହି କର।
ମୋ ମିନତି ଶୁଣିଥିବାରୁ ଧନ୍ୟବାଦ ମାତା।
ମା ଠାରୁ ବଡ଼ କିଏ ସଂସାରେ, ନିର୍ବଳକୁ ବଳ ଦେଉ ତୁ। ମା ଠାରୁ ବଡ଼ କିଏ ସଂସାରେ, ନିର୍ବଳକୁ ବଳ ଦେଉ ତୁ। ଜୟ କାଳୀ ଜୟ କାଳୀ ଜୟ କାଳୀ ଜୟ କାଳୀ ଜୟ କାଳୀ ଜୟ କାଳୀ।
ଏବେ ଆପଣଙ୍କୁ ନଷ୍ଟ କରିବି ମୁଁ। କିଏ ମତେ ବଧ କରିବ? ମାତା,
ନିର୍ବଳକୁ ବଳ ଦେଉ ତୁ। ମା ଠାରୁ ବଡ଼ କିଏ ସଂସାରେ, ନିର୍ବଳକୁ ବଳ ଦେଉ ତୁ। ଜୟ କାଳୀ ଜୟ କାଳୀ ଜୟ କାଳୀ ଜୟ କାଳୀ ଜୟ କାଳୀ ଜୟ କାଳୀ।